ଆଜି 12 ନମ୍ବର ୱାର୍ଡ଼ରେ ମୁଁ କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ, ଆଜି ମୋ ନେତୃତ୍ୱରେ ଆଜି ଏଠି ସାମନ୍ତପୁର ସାହିରେ ଯେଉଁ ସ୍ଲମ୍ ଏରିଆରେ ଆମେ କିଛି ଗୋଟେ ପ୍ରୋଗ୍ରାମ୍ ରଖିଛୁ ଲାଇଟ୍ ହାଉସ୍ ତରଫରୁ। କିନ୍ତୁ ସେମାନେ ସବୁ ଯେଉଁମାନେ ଯେଉଁ ସ୍କିଲିଂ ପ୍ରୋଗ୍ରାମ୍ ଏଠି ସେମାନେ ସବୁ ନିଯୁକ୍ତି ଏଇ ଲାଇଟ୍ ହାଉସ୍ରୁ ସମସ୍ତେ କିଛି କିଛି ଜିନିଷ ନିଯୁକ୍ତି ପାଉଛନ୍ତି। ମୁଁ ବହୁତ ତାଙ୍କୁ ବହୁତ ଲାଇଟ୍ ହାଉସ୍ ତରଫରୁ ମୁଁ ତାଙ୍କୁ ସବୁବେଳେ ତାଙ୍କୁ ସ୍ୱାଗତ କରି ଯାଉଛି, ଯେମିତି ଆମ ୱାର୍ଡ଼ରେ କିଛି କିଛି ପ୍ରୋଗ୍ରାମ୍ କରନ୍ତୁ, ପିଲାମାନେ କିଛି ଜାଣନ୍ତୁ। ଆଉ ଏଥିରେ ବହୁତ ମହିଳାମାନେ ବହୁତ ଉପକୃତ ହେଉଛନ୍ତି। ଆଉ ଲାଇଟ୍ ହାଉସ୍ର ସମସ୍ତ ମେମ୍ବରମାନେ ମୋତେ ବହୁତ ସହଯୋଗ କରି ଆସିଛନ୍ତି। ମୁଁ ବି ତାଙ୍କୁ ସହଯୋଗ, ଆମ ସମସ୍ତଙ୍କ ସହଯୋଗରେ ଆଜି ଲୋକମାନେ କିଛି ନିଯୁକ୍ତି ପାଇପାରୁଛନ୍ତି। ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, କେହି ବେକାର ଯୁବକ ଯୁବତୀ ନ ରୁହନ୍ତୁ, କେମିତି ଆମର ସବୁ ସାହିର ପିଲାମାନେ ନିଜ ରୋଜଗାର କ୍ଷମତା ହୁଅନ୍ତୁ। ତ ସେଇ ଉପରେ ଆମେ ଆଜି ଏଠି ଗୋଟେ ବ୍ୟୁଟିସିଆନ୍ ପ୍ରୋଗ୍ରାମ୍ ରଖିଥିଲୁ ସବୁ ଝିଅ, ଯୁବତୀ, ଯୁବ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ଗୋଟେ ବ୍ୟୁଟିସିଆନ୍ ପ୍ରୋଗ୍ରାମ୍ ରହିଛି। ଯେଉଁମାନେ ସେଠି ଟ୍ରେନିଂ ନେଉଛନ୍ତି ବିଭିନ୍ନ ସ୍ଲମ୍ରୁ ଯାଇ, ବିଭିନ୍ନ ସାହିରୁ ଯାଇକି ଯେଉଁମାନେ ସବୁ ନିଯୁକ୍ତି ନେଉଛନ୍ତି, ଆମ 12 ନମ୍ବର ୱାର୍ଡ଼ରୁ ବହୁତ ଲୋକ ସେଠି ବି ଯାଇକି ଟ୍ରେନିଂ ଏବେ ନେଉଛନ୍ତି। ତ ସେଗୁଡ଼ାକ ସବୁ ଆମେ ତାଙ୍କୁ କେମିତି ଟ୍ରେନିଂ ଦିଆଯାଉଛି, ଆଉ କେମିତି ପିଲା ଯେଉଁ ଯାଇକି ଆହୁରି ଯେଉଁମାନେ ବେକାର ଯୁବକ ଯୁବତୀ ରହିଯାଇଛନ୍ତି, ସେମାନେ କେମିତି ଆଗକୁ ବଢ଼ିପାରିବେ, ସେଇ ବିଷୟରେ ଆମେ ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ। ଆଉ ସେ ଗୋଟେ ମିଟିଂ ବି ରଖିଥିଲୁ ସମସ୍ତଙ୍କ ସହିତ, କେମିତି ଆଉ ଯେମିତି ଆମର ଯୁବକ ଯୁବତୀ ବେକାର ନ ରୁହନ୍ତୁ ସେଠି ଯାଇକି ଲାଇଟ୍ ହାଉସ୍ରେ। ଆଉ ଏଇଟା ଫ୍ରି ଅଫ୍ କଷ୍ଟରେ, ୟାଠୁ ବଡ଼ ଜିନିଷ ସେମାନେ ତ ତାଙ୍କର କିଛି ପଇସା ଖର୍ଚ୍ଚ କରିକି ଏଇ ବ୍ୟୁଟିସିଆନରେ ବହୁତ ପଇସା ଖର୍ଚ୍ଚ ହୁଏ, ତେଣୁକରି ସେସବୁ ଜିନିଷକୁ ସେମାନେ ପଛରେ ପକାଇ ଏଇଟା ଫ୍ରି ଅଫ୍ କଷ୍ଟରେ ଆମର ଲାଇଟ୍ ହାଉସ୍ରେ ଶିଖାଯାଉଛି। ଏଇଟା ବହୁତ ଭଲ ଜିନିଷ। ଆଉ ସମସ୍ତଙ୍କୁ ଏଠି ଧନ୍ୟବାଦ ଦେବି ଲାଇଟ୍ ହାଉସ୍ର ଅଲ୍ ଟିମ୍କୁ। ସେମାନେ କେମିତି ଏଇଭଳି ପ୍ରୋଗ୍ରାମ୍ ଯଦି ଆମ ସ୍ଲମ୍ ମାନଙ୍କରେ ରଖନ୍ତି, ତ ସେମାନେ ବହୁତ କିଛି ଶିଖିପାରିବେ ଆଉ ନିଶ୍ଚିତ ନିଯୁକ୍ତି ନେଇପାରିବେ। ଆଉ କିଛି ଜାଣିପାରୁନାହାନ୍ତି ସେମାନେ, ବିଭିନ୍ନ ସ୍ଲମ୍ରେ କିଛି ଜାଣିପାରୁନାହାନ୍ତି କେତେବେଳେ କ'ଣ ପ୍ରୋଗ୍ରାମ୍ ହେଉଛି, ବିଭିନ୍ନ ପ୍ରକାର ଯେଉଁ ସବୁ ନିଯୁକ୍ତି ପାଇବାର ଅଛି ସେମାନେ ଜାଣିପାରୁନାହାନ୍ତି। ଆମେ ତାଙ୍କୁ ଗୋଟେ ଆୱାରନେସ୍ ଭଳିଆ ବି କରୁଛୁ ମଝିରେ ମଝିରେ, ସେମାନେ ବି ଆମକୁ ସହଯୋଗ କରୁଛନ୍ତି ଲାଇଟ୍ ହାଉସ୍ରେ। ଲାଇଟ୍ ହାଉସ୍ ଏମିତି ଗୋଟେ ସଂସ୍ଥା, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆଉ ସମସ୍ତଙ୍କୁ ମୁଁ ଏଠି ଲାଇଟ୍ ହାଉସ୍ର ଆଜି ଯେତକ କର୍ମକର୍ତ୍ତାମାନେ ଆସି ଏଠି ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି। ବିଶେଷ କରି ଆମର ସମସ୍ତଙ୍କୁ ଏଠି ଯେଉଁ ବ୍ୟୁଟିସିଆନ୍ ଆଉ ଏଇ ସ୍ଲମ୍ରେ ମୁଁ ଆଜି ଇଚ୍ଛା କଲି ପରିଚୟ ଗୃହରେ, ସମସ୍ତେ ବି ଖୁସି ହେଇକି ଯାଉଛନ୍ତି, ଯାହା ହଉ ମ୍ୟାଡ଼ାମ୍ ଆମର ଏଠି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରିଛନ୍ତି। ସମସ୍ତଙ୍କୁ ମୋ ସ୍ଲମ୍ ତରଫରୁ ମୋର ସମସ୍ତଙ୍କୁ ଧନ୍ୟବାଦ। SDA committee ବି ଏଥିରେ ମୋତେ ସହଯୋଗ କରିଚାଲିଛନ୍ତି ଯେ କେମିତି ମ୍ୟାଡ଼ାମ୍ ଆମ ସ୍ଲମ୍ କେମିତି ଡେଭଲପ୍ ହେବ, କେମିତି ପିଲାମାନେ ନିଯୁକ୍ତି ପାଇବେ। ତେଣୁକରି ସମସ୍ତଙ୍କୁ ମୁଁ ଏଠି ଧନ୍ୟବାଦ ଦେଇ ମୋର
ମୋ ନାଁ ହେଲା ମଧୁସ୍ମିତା ଦାସ ଆଉ ମୁଁ ସେଣ୍ଟର ହେଡ୍ ହେଲି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ର ମେନ୍ ଯେଉଁ ପର୍ପଜ୍ ରହିଲା କି ଯେତିକି ବି ଅନଏମ୍ପ୍ଲଏଡ଼୍ ୟୁଥ୍ ଅଛନ୍ତି, ଯେଉଁ କେଉଁ ସକାଶେ ପାଠ ପଢ଼ି ପାରୁନାହାନ୍ତି କି ଆଗେ ପଢ଼ି ପାରୁନାହାନ୍ତି, ତ ତାଙ୍କୁ ଆମେ ଗୋଟେ ଲାଇଟ୍ ହାଉସ୍, ଯେମିତି ସମୁଦ୍ରରେ ଲାଇଟ୍ ଦେଖାଏ, ଆମେ ସେମିତି ହିଁ ଗୋଟେ ଲାଇଟ୍ ଆଉ ପ୍ରକାଶିତ କରୁଛୁ ପିଲାମାନଙ୍କ ଲାଇଫ୍ରେ। ତ ଆମେ ବେଶୀ ଯେତିକି ବି ପିଲା ଅନଏମ୍ପ୍ଲଏଡ଼୍, ତାଙ୍କୁ ଆମେ ଫ୍ରିରେ ଟ୍ରେନିଂ ଦେଉଛୁ। ଆମର ଏମିତି ନାହିଁ କି 10th ୟା 12th, ଅଗର କି ଅଷ୍ଟମ ପାସ୍ ବି ଆସୁଛନ୍ତି, ତାଙ୍କୁ ବି ଆମେ ଫ୍ରିରେ ଟ୍ରେନିଂ ଦେଉଛୁ। ନାଇଁ ତୁମେ ଟେଲରିଂ କର କି ବ୍ୟୁଟି କି ନିଜେ ସକ୍ଷମ ହେଇଯାଅ, ନିଜ ଗୋଡ଼ରେ ଠିଆ ହୋ। ଅଗର କିଏ ଆସୁଛି ଆମର ଗ୍ରାଜୁଏଟ୍ ପିଲା, ତ ତାକୁ ବି ଆମେ ଅଫିସ୍ ଆଡମିନିଷ୍ଟ୍ରେସନ୍ ହେଲା, ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ହେଲା, ରିଟେଲ୍ ହେଲା, ଏଇସବୁ ଉପରେ ଆମର ଫ୍ରିରେ ଟ୍ରେନିଂ ରହୁଛି। ଟ୍ରେନିଂ ନେଲା ପରେ ଆମର ଦାୟିତ୍ୱ ରହୁଛି କି ପିଲାମାନଙ୍କୁ ଆମେ ଖାଲି ଟ୍ରେନିଂ ଦେଉନୁ, ଆମେ ତାଙ୍କ ସ୍କିଲ୍, କନଫିଡେନ୍ସ ଲେଭେଲ୍, ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ, ଏଇସବୁ ଉପରେ ବି ଆମେ ଟ୍ରେନିଂ ଦେଉଛୁ, କାହିଁକି ଆଜିକାଲି ଏଇଟା ନିହାତି ହିଁ ଦରକାର। ତାପରେ ଆମର ମେନ୍ ହେଲା ଉଦ୍ଦେଶ୍ୟ ଲାଇଟ୍ ହାଉସ୍ର କି ଯେତିକି ବି ଆମର ୟୁଥ୍ ଅଛନ୍ତି, ଯେ ବେରୋଜଗାର ୟୁଥ୍ ଅଛନ୍ତି, ତାଙ୍କୁ ଆମେ କିଛି ନା କିଛି ସକ୍ଷମ କରିକି ଗୋଟେ ରୋଜଗାରଟା ଦେବୁ।
ନା ମାମିନା ବାରିକ। ଆକ୍ଚୁଆଲି ମୁଁ ଜଣେ ଗୃହିଣୀ। 10 ବର୍ଷର ମୋର ମ୍ୟାରେଜ୍ ହେଲାଣି। ତ ମୁଁ ଘରେ ହିଁ ରହୁଥିଲି, ଛୁଆ ପିଲାଙ୍କ କାମ ବୁଝୁଥିଲି, ତାଙ୍କ ପାଠପଢ଼ା ସବୁ ବୁଝୁଥିଲି। ଆଉ ବାହାର ଦୁନିଆ ବିଷୟରେ କିଛି ବି ବେଶୀ କିଛି ଆଇଡ଼ିଆ ବି ନଥିଲା। ତ ସେଥିପାଇଁ ମୁଁ ଲାଇଟ୍ ହାଉସ୍ କୁ ଗଲି। ତ ଲାଇଟ୍ ହାଉସ୍କୁ ଗଲା ପରେ ମୋର କନଫିଡେଣ୍ଟ ବହୁତ ବଢ଼ିଗଲା ଯେ ମୁଁ ଭାବିଲି ମୁଁ ସବୁ ଲାଗିଲା ଯେ ସେତିକି ସେଠି ଗଲା ପରେ ମୋତେ ଲାଗିଲା କି ମୁଁ ସବୁ କିଛି କରିପାରିବି। ଏମିତିକି କମ୍ପ୍ୟୁଟର ଲାଇନ୍ରେ ସେଠି ବି ସବୁ କିଛି ଲାଗିବ କଲା ଲାଗିଲା। ସେତେ ବି ସବୁ ଛୋଟବେଳେ ଯାହା ପଢ଼ିଥିଲି ସବୁ ବି କିଛି ବି ମନେ ବି ନଥିଲା। ସେଠି ଗଲା ପରେ ସବୁ ବି ଆସିଲା, ଗୋଟେ ରିକଲ୍ ଆସିଲା, ତ ବହୁତ ଭଲ ଲାଗିଲା। ଲାଇଟ୍ ହାଉସ୍ର କନଫିଡେଣ୍ଟ, ବହୁତ କନଫିଡେଣ୍ଟ ଶିଖିଲି। ତାପରେ ଲାଇଟ୍ ହାଉସ୍ ତ ସମସ୍ତ ସହିତ ଯେତେବେଳେ ମିଶିଲି, ଯେତେବେଳେ ସମସ୍ତଙ୍କଠୁ ଭିନ୍ନ ବିଭିନ୍ନ ପ୍ରକାର ସବୁ ଜିନିଷ ଜାଣିଲି ଆଉ ତାଙ୍କଠୁ ବି କିଛି ବି ମାନେ ବିଦ୍ୟା ବି ପାଇଲି ଯେ କେଉଁଟାକି କେଉଁଠି କ'ଣ ୟୁଟିଲାଇଜ୍ କରିବ। ସମସ୍ତଙ୍କଠୁ କିଛି କିଛି ଜ୍ଞାନ ବି ପାଇଲି।